ବିଶ୍ୱକପ୍ରେ ଗୁରୁ ଦାୟିତ୍ୱ ନେବେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଟୁର୍ଣ୍ଣାମେଣ୍ଟରେ ସାଜିବେ ଟିମ୍ ଇଣ୍ଡିଆର ସାରଥି। କେବଳ ଭାରତର ନୁହେଁ, ସାରା ବିଶ୍ୱର ସର୍ବଶ୍ରେଷ୍ଠ ଅଧିନାୟକମାନଙ୍କ ଭିତରେ ଖୁବ୍ ଆଗରେ ରହିଛନ୍ତି କ୍ୟାପ୍ଟେନ୍ କୁଲ ମାହି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଆଇସିସିର ସମସ୍ତ ଟ୍ରଫି ଉପରେ କବ୍ଜା କରିଛି। ତେବେ ସେ ଅଧିନାୟକ ପଦ ଛାଡ଼ିବା ପରଠାରୁ ଭାରତ ଟ୍ରଫି ଜିତିବାରେ ବାରମ୍ବାର ବିଫଳ ହୋଇଛି। ତେଣୁ ଆସନ୍ତା ଦିନିକିଆ ବିଶ୍ୱକପ୍ 2023 ପାଇଁ ବିସିସିଆଇ ଭାରତୀୟ ଦଳରେ ତାଙ୍କୁ ସ୍ଥାନ ଦେଇପାରେ। ଆସନ୍ତା ଅକ୍ଟୋବର ନଭେମ୍ବରରେ ଲାଗିବ କ୍ରିକେଟର ମହାକୁମ୍ଭ ତଥା ଦିନିକିଆ ବିଶ୍ୱକପ୍। ତେଣୁ ଏଥିପାଇଁ ସମସ୍ତ ଦଳ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ ଭାରତରେ ଏହା ଆୟୋଜନ ହେଉଥିବାରୁ ଟିମ୍ ଇଣ୍ଡିଆ ଏଥର ଚାମ୍ପିୟନ ହୋଇପାରେ ବୋଲି ଦଳକୁ ସବୁଠୁ ବଡ଼ ଦାବିଦାର ବୋଲି କୁହାଯାଉଛି। ତେବେ ନିକଟ ଅତୀତରେ ଭାରତର ପ୍ରଦର୍ଶନ ବିଭିନ୍ନ ଆଇସିସି ନକଆଉଟ୍ ମ୍ୟାଚ୍ରେ ଖୁବ୍ ଖରାପ ରହିଛି। ତେଣୁ ବିଶ୍ୱକପ୍ ପାଇଁ ବିସିସିଆଇ ଧୋନିକୁ ଦଳରେ ସାମିଲ କରିବା ସହ ଗୁରୁ ଦାୟିତ୍ୱ ଦେବା ନେଇ ଯୋଜନା କରୁଛି। ଦିନିକିଆ ବିଶ୍ୱକପ୍ 2023ରେ ଭାରତୀୟ ଦଳର ମେଣ୍ଟର ଭାବରେ ମାହିକୁ ନିୟୋଜିତ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଧୋନିଙ୍କ ଅନୁଭବ ଏବଂ ଅଭିଜ୍ଞତାର ସମ୍ପୂର୍ଣ୍ଣ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ସେ 2021 ଟି20 ବିଶ୍ୱକପ୍ରେ ଦଳର ମେଣ୍ଟର ଭାବରେ ରହିସାରିଛନ୍ତି। କ୍ୟାପ୍ଟେନ୍ କୁଲ ମାହିଙ୍କ ନେତୃତ୍ୱରେ ଭାରତ ପ୍ରଥମେ 2007 ଟି20 ବିଶ୍ୱକପ୍ ଉପରେ କବ୍ଜା କରିଥିଲା। ଏହା ସହିତ 28 ବର୍ଷ ପରେ ଭାରତକୁ ଦିନିକିଆ ବିଶ୍ୱକପ୍ରେ ଚାମ୍ପିୟନ କରିଥିଲେ ଅଧିନାୟକ ଏମ୍.ଏସ୍. ଧୋନି। ତେବେ ଆଇସିସିର ତୃତୀୟ ଟ୍ରଫି ଚାମ୍ପିୟନ ଟ୍ରଫି ମଧ୍ୟ ଧୋନିଙ୍କ ନେତୃତ୍ୱରେ ଜିତିଥିଲା ଭାରତୀୟ କ୍ରିକେଟ ଟିମ୍। 2013 ମସିହାରେ ଭାରତ ଏହି ଟାଇଟଲକୁ କବ୍ଜା କରିବା ସହିତ ମାହି ବିଶ୍ୱର ପ୍ରଥମ ଅଧିନାୟକ ଭାବରେ ଆଇସିସିର ସମସ୍ତ ଟ୍ରଫି ଜିତିବାରେ ରେକର୍ଡ କରିଥିଲେ।